ଆଜି ବାଘାଯତୀନ ଯେଉଁ ଶକ୍ତିପୀଠକୁ ଆମେ ଆସିଥିଲୁ ଚଷାଖଣ୍ଡଠାରେ, ଆଜି ଓଟିଡିସିରେ ଆମର ଜେଇ ଆଉ ଏଇ ଆସିଥିଲେ, ଭୁବନେଶ୍ୱରରୁ ଆସିଥିଲେ। ଯେଉଁ 1 କୋଟି ଟଙ୍କା ଆସୁଛି, ତା'ର ଗୋଟେ DPR ପ୍ରସ୍ତୁତ କରାଯାଉଛି। କ'ଣ କ'ଣ କାମ କରିବା ଆମେ, ପୋଖରୀର ଯେଉଁ ପ୍ରୋଟେକ୍ସନ୍ ଇଏ ହେବ, ଷ୍ଟେପ୍ କରାଯିବ, ସେଟା ୱାଲ୍ କରାଯିବନି, ଷ୍ଟେପ୍ କରାଯିବ। ଆପଣଙ୍କର ଟୋଟାଲ ଜାଗାର ବାଉଣ୍ଡ୍ରି ମଧ୍ୟ କରାଯିବ ଏବଂ ଅଫିସ୍ ଘର ଗୋଟେ କରାଯିବ ଏବଂ ହଲ୍ଟେ କରାଯିବ ଏବଂ ଏଇ ଯେଉଁ ରାସ୍ତାଟି ଯେଉଁ ଅଛି, ତା'ର କେମିତି ସୁନ୍ଦର ହେବ, ଲାଇଟ୍ ଦିଆଯିବ, ତା ବାବଦରେ ମଧ୍ୟ କଥା ହେଲୁ। ଏସବୁ କଥା ହେଲୁ। ସେ ଟୋଟାଲି ଏ 1 କୋଟିରୁ ଅଧିକ ଆକଳନ କରିବେ ବୋଲି ଯାହା ଜେଇ କହୁଛନ୍ତି। ଆମେ ତାଙ୍କୁ କହିଲୁ, ଆପଣ DPR ପ୍ରସ୍ତୁତ କରନ୍ତୁ ତୁରନ୍ତ। ଆମେ ମାନ୍ୟ ଯେଉଁ ମନ୍ତ୍ରୀ ଅଛନ୍ତି ଶ୍ରୀମତୀ ପ୍ରଭାତୀ ପରିଡ଼ା ମହୋଦୟାଙ୍କୁ ଆମେ ଦେବା। 17 ତାରିଖ ମଧ୍ୟ ସେ ଆସୁଛନ୍ତି ବାଲେଶ୍ୱର। ଆମେ ଗ୍ରାମବାସୀ ତରଫରୁ ବି ମଧ୍ୟ, ପଞ୍ଚାୟତ ତରଫରୁ ମଧ୍ୟ ମୁଁ ବିଧାୟକ ହିସାବରେ ତାଙ୍କୁ କହିବି, ଆମେ ଏଠି ଅଧିକରୁ ଅଧିକ ଟିକେ ଟଙ୍କା ଦିଅନ୍ତୁ। ଏଠି ପର୍ଯ୍ୟଟନ ଯେଉଁ ମାନ୍ୟତା ତାର ମିଳିଛି, ଏଠି ବାଘାଯତୀନଙ୍କର ପୀଠ ଅଛି, ଏଠି ନିଶ୍ଚିତ ଆସିବା ଦରକାର। ଏଠି ବି ମଧ୍ୟ ଚଷାଖଣ୍ଡର ଅଛି, ଜୟରାଜ ଗୁରୁଙ୍କର ପୀଠ ଅଛି, ସେଟା ବି ମଧ୍ୟ ମାନ୍ୟ ମନ୍ତ୍ରୀକି ଏକଥା ବି ମଧ୍ୟ ଅବଗତ କରିବା। ନିଶ୍ଚିତ ଆମେ ଯେତିକି ଆମ ରେମୁଣା ଯେଉଁ ଜାଗା ଜାଗା ସବୁ ଅଛି ପର୍ଯ୍ୟଟନସ୍ଥଳୀ, କିନ୍ତୁ ମାନ୍ୟତା ପାଉ, ଲୋକମାନେ ଟୁରିଷ୍ଟ ବାଲେଶ୍ୱର ଯେତେବେଳେ ଆସିବେ, ଚାନ୍ଦିପୁରଠୁ ଆରମ୍ଭ କରି ପଞ୍ଚଲିଙ୍ଗେଶ୍ୱର, କ୍ଷୀରଚୋରା ଗୋପୀନାଥ ମନ୍ଦିର, ତ୍ରିବେଣୀ ଯେଉଁ ଆମେ ଡେଭଲପ୍ କରିବା ପାଇଁ ଯାଉଛୁ, ସବୁଗୁଡ଼ାକୁ ଯେମିତି ବୁଲିକି ଲୋକ ଯାଆନ୍ତୁ।